ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ବ୍ଲେସିଂ ଟାଇମ୍ର ବ୍ଲେସିଂ ବାକ୍ୟ ଦ୍ୱାରା ଆପଣମାନେ ପ୍ରତ୍ୟେକ ଦିନ ଆଶୀର୍ବାଦ ପାଉଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରୁଛନ୍ତି। ପ୍ରଭୁଙ୍କର ନାମ ଗୌରବ ହେଉ। ମୋର ପ୍ରିୟମାନେ, ଆମେ ସବୁ ଘରେ ଲେଖିଥିବେ, ଯୀଶୁ ଏ ଗୃହରେ ମୁଖ୍ୟ ମୁଖ୍ୟ ବୋଲିକରି ଲେଖି ରଖିଥିବେ। ଆହୁରି କେତେ ଲୋକ ତାଙ୍କର ଘରେ ଏହି ପ୍ରକାର ବାକ୍ୟ ବି ରଖିଥିବେ, ଏହା ଚିରକାଳ ଆମର ବିଶ୍ରାମ ସ୍ଥାନ ଅଟେ, ଏଠାରେ ଆମେ ବାସ କରିବା, ଏହି ପ୍ରକାର ଲେଖିକି ବାକ୍ୟର ବୋର୍ଡ ଗୁଡ଼ା ରଖିଥିବେ। ମାତ୍ର ପ୍ରଭୁ ସେଇ ଜାଗାରେ ବାସ କରୁଛନ୍ତି କି? ପ୍ରଭୁ ଜଣଙ୍କର ହୃଦୟରେ ବାସ, ଜଣଙ୍କର ଗୃହରେ ବାସ କରିବାର ଥିଲେ ଆମେ କେମିତି ଥିବାର ଅଛି? ପ୍ରଭୁ ଜଣଙ୍କର ଗୃହରେ ବାସ କରିବାର ଥିଲେ ସେ ଘର କେମିତି ଥିବାର ଅଛି, ସେ ବିଷୟ ନେଇକରି ଅଳ୍ପ କିଛି ଆମେ ଧ୍ୟାନ କରିବା। ଗୀତସଂହିତା 132ରେ 13 ଆରି 14 ପଦରେ ଲେଖା ହେଇଛି, କାରଣ ସଦାପ୍ରଭୁ ସିୟୋନକୁ ମନୋନୀତ କରିଅଛନ୍ତି, ସେ ଆପଣା ନିବାସ ନିମନ୍ତେ ତାହା ବାଞ୍ଛା କରିଅଛନ୍ତି। ଏହା ଚିରକାଳ ଆମର ବିଶ୍ରାମ ସ୍ଥାନ ଅଟେ, ଏଠାରେ ଆମ୍ଭେ ବାସ କରିବା, କାରଣ ଆମେ ତାହା ବାଞ୍ଛା କରିଅଛୁ। ଗୋଟେ ଗୃହରେ ପ୍ରଭୁ ବାସ କରିବାର ଥିଲେ ପ୍ରଭୁ ସେ ଗୃହକୁ ବାଞ୍ଛା କରିବାର ଅଛି। ଜଣଙ୍କର ହୃଦୟରେ ପ୍ରଭୁ ବାସ କରିବାର ଥିଲେ ସେ ହୃଦୟ, ସେ ମନୁଷ୍ୟକୁ ପ୍ରଭୁ ବାଞ୍ଛା କରିବାର ଅଛି, ପ୍ରଭୁ ଇଚ୍ଛା କରିବାର ଅଛି। ସେହି ସ୍ଥାନରେ ହିଁ ପ୍ରଭୁ ପରମେଶ୍ୱର ବାସ କରିବେ। ମୋର ପ୍ରିୟମାନେ, ଆମେ କେମିତି ଅଛୁ? ଆମ ହୃଦୟ ପ୍ରଭୁ ବାସ କରିବା ବାସସ୍ଥାନ ପରି ଅଛି କି? ଆମେ ପବିତ୍ରରେ ରହୁଛୁ କି? ଆମର କଥାବାର୍ତ୍ତା, ଆମମାନଙ୍କର କ୍ରିୟା ସବୁ ବିଷୟରେ ଆମେ ପବିତ୍ର ହୋଇଛି କି? ଆମମାନଙ୍କର ପରମେଶ୍ୱର ସେ ପବିତ୍ର, ଆମମାନଙ୍କର ଆୟନକାରୀ ପରମେଶ୍ୱର ସେ ପବିତ୍ର। ସେଥିପାଇଁ ତୁମମାନେ ସବୁ ବିଷୟରେ ପବିତ୍ର ହୁଅ ବୋଲିକରି ଲେଖା ହେଇଛି। ଆମମାନଙ୍କର ହୃଦୟରେ ପ୍ରଭୁ ବାସ କରିବାର ଥିଲେ ପ୍ରଥମରେ ଆମେ ପବିତ୍ର ହେବାର ଅଛି। ଆମମାନଙ୍କର ଗୃହରେ ପ୍ରଭୁ ବାସ କରିବାର ଥିଲେ ଆମେ ସବୁ ଜାଗାରେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବାର ଅଛି। ତାହେଲେ ପ୍ରଭୁ ଆମମାନଙ୍କର ମଧ୍ୟରେ ଇଚ୍ଛା କରି ବାସ କରିବେ। ଇସ୍ରାଏଲର ରାଜା ସଦାପ୍ରଭୁ ଆମମାନଙ୍କର ମଧ୍ୟବର୍ତ୍ତୀ ହେବେ। ପ୍ରଭୁ ଜଣଙ୍କର ହୃଦୟରେ ବାସ କଲେ, ପ୍ରଭୁ ଜଣଙ୍କର ଗୃହରେ ବାସ କଲେ ସେ ଗୃହ ଆଶୀର୍ବାଦ ପାଇବ। ଦ୍ୱିତୀୟ ସାମୁଏଲ 6ର 11 ପଦରେ ଲେଖା ହେଇଛି, ସେ ପ୍ରଭୁଙ୍କର, ସଦାପ୍ରଭୁଙ୍କର ନିୟମ ସିନ୍ଦୁକ ଗାତୀୟ ଓବେଦ ଏଦୋମଙ୍କର ଘରେ 3 ମାସ ରହିଥିଲା। ସେତିକି ଦିନରେ ପ୍ରଭୁ ଓବେଦ ଏଦୋମକୁ ଆହୁରି ତାଙ୍କର ସର୍ବ ବିଷୟକୁ ପ୍ରଭୁ ଆଶୀର୍ବାଦ କରିଥିଲେ। ଜଣଙ୍କର ଗୃହରେ ପ୍ରଭୁ ବାସ କଲେ, ପରମେଶ୍ୱର ବାସ କଲେ ସେ ଆଶୀର୍ବାଦ ପ୍ରାପ୍ତ ହେବ। ତାଙ୍କର ଜୀବନରେ କୌଣସି ବିଷୟରେ ଅଭାବ ହେବ ନାହିଁ। ସେମାନଙ୍କର ଜୀବନରେ ରୋଗ ଆସିବ ନାହିଁ। ଶୈତାନ ସେମାନଙ୍କର ବିରୋଧରେ ଆସିପାରିବ ନାହିଁ। କାହିଁକି ବୋଲେ ପରମେଶ୍ୱର ତାହା ମଧ୍ୟବର୍ତ୍ତୀ ଅଛନ୍ତି। ପରମେଶ୍ୱର ସେ ଜାଗାରେ ବାସ କରିଛନ୍ତି। ମୋର ପ୍ରିୟମାନେ, ଆପଣମାନଙ୍କର ହୃଦୟରେ ପ୍ରଭୁ ବାସ କରିବାର ଅଛି। ଆପଣମାନଙ୍କର ଗୃହରେ ପ୍ରଭୁଙ୍କର ପାଇଁ ପ୍ରଥମ ସ୍ଥାନ ଦିଅନ୍ତୁ। କେତେଟା ଘରେ ବାଇବଲ ଥିବ, ସଣ୍ଡେ ହେଲେ ମଣ୍ଡଳୀ ଯିବେ, ପ୍ରତ୍ୟେକ ଦିନ ବାଇବଲ ପଢ଼ିବେ। ମାତ୍ର ସେମାନେ କ'ଣ କରୁଛନ୍ତି? ଟିଭି ସିରିଏଲ ଗୋଟେ ଛାଡ଼ିବେ ନାହିଁ, ସବୁବେଳେ ସିରିଏଲରେ ଲାଗିଥିବେ। ସବୁବେଳେ ସିରିଏଲ ଦେଖିକରି ସିନେମା ଲୋକମାନଙ୍କୁ, ଆମେ ସିନେମାରେ ଆସିବା ଆକ୍ଟର ମାନଙ୍କୁ ଆମେ ଘର ଭିତରେ ରହିଲେ ପ୍ରଭୁ ବାସ କରିବେ ନାହିଁ। ମୋବାଇଲରେ ସବୁବେଳେ ଲାଗିଥିଲେ ପ୍ରଭୁ ବାସ କରିବେ ନାହିଁ। ପ୍ରଭୁଙ୍କର ପାଇଁ ପ୍ରଥମ ସ୍ଥାନ ଦିଅନ୍ତୁ। ଟିଭି ଦେଖିବାର ଅଛି, ନ୍ୟୁଜ୍ ଦେଖନ୍ତୁ, ନହେଲେ ତାହାରେ ଆସିବା କ'ଣ କ'ଣ ରୋଷେଇ ବିଷୟରେ କରୁ ଦେଖାଉଛନ୍ତି, ସେ ବିଷୟ ଗୁଡ଼ା ଦେଖନ୍ତୁ। ଆନିମାଲ ଚ୍ୟାନେଲ ଗୁଡ଼ା ଦେଖାଉଛନ୍ତି, ସେଇଟା ଦେଖନ୍ତୁ। ସିନେମା ଦେଖନ୍ତୁ ନାହିଁ।
ସିରିଏଲ ଗୁଡ଼ା ଦେଖନ୍ତୁ ନାହିଁ। ସିରିଏଲ ଦେଖିଲେ ପ୍ରଭୁ ସେ ଘରେ ବାସ କରିବେ ନାହିଁ। ମୁଭି ଦେଖିଲେ ପ୍ରଭୁ ବାସ କରିବେ ନାହିଁ। ମୋବାଇଲରେ ବେଶୀ ସମୟ ପ୍ରଭୁକୁ ପ୍ରଥମ ସ୍ଥାନ ଦେବେ ନାହିଁ, ମୋବାଇଲକୁ ପ୍ରଥମ ସ୍ଥାନ ଦେବେ, ତାହେଲେ ପ୍ରଭୁ ସେ ଗୃହରେ ବାସ କରିବେ ନାହିଁ। ଯିଏ ଦେଖୁଛନ୍ତି, ତାଙ୍କ ହୃଦୟରେ ବି ବାସ କରିବେ ନାହିଁ। ପ୍ରଭୁ ବାସ କରିନଥିଲେ ଆମେ ଆଶୀର୍ବାଦ ବି ପାଇପାରିବୁ ନାହିଁ। ମୋର ପ୍ରିୟମାନେ, ଏ ବାକ୍ୟ ଶୁଣିବା ମୋର ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ, ଆପଣମାନେ ମନ ପରିବର୍ତ୍ତନ ହୁଅନ୍ତୁ, ପ୍ରଭୁକୁ ପ୍ରଥମ ସ୍ଥାନ ଦିଅନ୍ତୁ। ପ୍ରଭୁ ଆପଣମାନଙ୍କର ଗୃହକୁ, ଆପଣମାନଙ୍କର ହୃଦୟକୁ ଇଚ୍ଛା କରିବାର ଅଛି, ସେ ଅନୁସାରେ ଆପଣମାନେ ଜୀବନ କାଟନ୍ତୁ। ତାହେଲେ ସେ ଗାତୀୟ ଓବେଦ ଏଦୋମକୁ, ତାଙ୍କର ସର୍ବ ବିଷୟକୁ ଯେଉଁ ପ୍ରକାର ପ୍ରଭୁ ଆଶୀର୍ବାଦ କଲେ, ସେହି ପ୍ରକାର ଆପଣମାନଙ୍କୁ ଆଶୀର୍ବାଦ କରିବେ। ଏ ଗୀତସଂହିତା 132ରେ ତାର ତଳେ ବି ଲେଖା ହେଇଛି, ସଦାପ୍ରଭୁ ତାର ଆଗାରକୁ ଆଶୀର୍ବାଦ କରିବେ, ତହିଁରେ ଥିବା ଦୀନହୀନକୁ ଅନ୍ନ ଦେଇକରି ଆଶୀର୍ବାଦ କରିବେ, ତୃପ୍ତ କରିବେ ବୋଲି ଲେଖା ହେଇଛି। କେବେ ବି ଅଭାବ ହେବାକୁ ଦେବେ ନାହିଁ। ସେଥିପାଇଁ ପ୍ରଭୁକୁ ପ୍ରଥମ ସ୍ଥାନ ଦିଅନ୍ତୁ, ସବୁ ବିଷୟରେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ସେ ପ୍ରକାର ହେଲେ ନିଶ୍ଚୟ ପ୍ରଭୁ ଆପଣମାନଙ୍କର ହୃଦୟରେ, ଆପଣମାନଙ୍କର ଗୃହରେ ବାସ କରିବା ପାଇଁ ବାଞ୍ଛା କରିବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ, ତୁମେ ଦେଇଥିବା ବାକ୍ୟ ପାଇଁ ଆମେ ଧନ୍ୟବାଦ ଦେଇଛୁ ବାପା। ଏହା ଚିରକାଳ ଆମର ବିଶ୍ରାମ ସ୍ଥାନ ଅଟେ। ଏଠାରେ ଆମେ ବାସ କରିବା, କାରଣ ଆମ୍ଭେ ତାହା ବାଞ୍ଛା କରିଅଛୁ ବୋଲି କହିଅଛ ବାପା। ପ୍ରଭୁ, ଏ ବାକ୍ୟ ଶୁଣିବା ଭାଇ ଭଉଣୀମାନେ ସମସ୍ତେ ତୁମକୁ ପ୍ରଥମ ସ୍ଥାନ ଦେବା ପାଇଁ ସାହାଯ୍ୟ କର। ତୁମରି ତାଙ୍କର ହୃଦୟ, ତାଙ୍କର ଗୃହ ସବୁ ତୁମରି ବାସସ୍ଥାନ ହେଉ। ପ୍ରଭୁ, ଏହା ଆମେ ଚିରକାଳ ଏଠାରେ ଆମର ବିଶ୍ରାମ ସ୍ଥାନ ହେଉ ବୋଲି କହିଅଛ। ପ୍ରଭୁ, ଏ ବାକ୍ୟ ଶୁଣିବା ସମସ୍ତଙ୍କ ହୃଦୟରେ, ସମସ୍ତଙ୍କର ଗୃହରେ ତମେ ଚିରକାଳ ବିଶ୍ରାମ ନେବା ସ୍ଥାନ ହେଉ, ତମେ ବାସ କରିବା ବାସସ୍ଥାନ ହେଉ, ତୁମରି ନାମ ଗୌରବ ହେଉ। ଯେଉଁମାନେ ତୁମକୁ ପ୍ରଥମ ସ୍ଥାନ ଦେଇଛନ୍ତି, ସେମାନଙ୍କର ଜୀବନକୁ, ତାଙ୍କର ସର୍ବ ବିଷୟକୁ ତମେ ଆଶୀର୍ବାଦ କର। କୌଣସି ବିଷୟରେ ଅଭାବ ହେବାକୁ ଦିଅ ନାହିଁ। ତୁମରି ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।